ଚାଲିଛେ ମହାନଦୀ ଉତ୍ସବ। ଆମର ସମ୍ବଲପୁରର SMC ତରଫରୁ ଗୋଟେ ପ୍ରୟାସଟେ ହେଇଛେ, ଯେନ୍ଠାନେ କି ସେମାନେ ଇଟା କହୁଛନ୍ ଯେ ମହାନଦୀ କେନ୍ତା କରି ସଫା ହେଇପାରବା, ଆର୍ ମହାନଦୀକେ ସେମାନେ ସଫା କରୁଛନ୍, ତାର ସାଙ୍ଗେ ସାଙ୍ଗେ ସାମାଜିକ ବାର୍ତ୍ତା ମାନେ ବି ଦଉଛନ୍। ତ 15ରୁ 23 ତକ୍ ଯେନ୍ କାର୍ଯ୍ୟକ୍ରମ ମାନେ ହଉଛେ ମହାନଦୀ ଉତ୍ସବ ନେ, ସେନ ସେମାନେ ଇଟା ବି କହୁଛନ୍ ଯେ ମହାନଦୀ ଆମର୍ ଗର୍ବ ଆଏ, ମହାନଦୀ ଆମର୍ ଗୌରବ ଆଏ, ମହାନଦୀକେ ରକ୍ଷା କରବାର ଦାୟିତ୍ୱ ଆମର ଆଏ। ତ ପଥପ୍ରାନ୍ତ ନାଟକଟେ ହେଇଛେ ଆମ ସମ୍ବଲପୁର ଟ୍ରାଫିକ୍ ପାର୍କ ନେ। ତାର ସାଙ୍ଗେ ସାଙ୍ଗେ ସେମାନେ ଏଇଟା ବି କହୁଛନ୍ ଯେ ଆଗକେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଅଛି ଆରୁ ଆଗକେ ବହୁତ ପ୍ରତିଯୋଗିତା ମାନେ ବି ଅଛି, ଯେନ୍ଠାନେ କି ଲୋକମାନେ ସଚେତନ ହେଇପାରବେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛନ୍ ପ୍ରୀତି ସୁନା। ଆପଣ ଦେଖୁଛନ୍ ମୁଁ ଟୁକେଲ ପାୱାର ପହରା।
ଆକ୍ଚୁଆଲି ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା, ସେମାନେ ଆମର ମହାନଦୀକୁ ସ୍ୱଚ୍ଛ ରଖିବେ ଏବଂ ସୁନ୍ଦର ରଖିବେ। ମହାନଦୀ ଭିତରେ ମହାନଦୀ ପଠା ଏଠି ବାଲି ନାହିଁ, ଏଠି ସବୁ ପଥର ପଥର ଆଉ ଜଙ୍ଗଲ ଭଳିଆ ହେଇକରି ଅଛି। ତା ଭିତରେ ଲୋକମାନେ ବହୁତ ଅପରିଷ୍କାର କରୁଛନ୍ତି, ନିଜ ନିଜର ଜିନିଷ ଆଣି ପକାଇ ଦେଉଛନ୍ତି, ମାନେ ମଇଳା ଜିନିଷ ସବୁ ତା ଭିତରେ ପକାଉଛନ୍ତି। ଏଇଟା ତ ଗତ 3 ଦିନ ଧରି ସମ୍ପୂର୍ଣ୍ଣ ରୂପେ ସଫା କରାଯାଉଛି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି ବର୍ତ୍ତମାନ ଧରନ୍ତୁ ଆମେ କରିଥିଲୁ ହ୍ୟୁମାନ୍ ଚେନ୍ କରିଥିଲୁ, ଏବେ ଗୋଟେ ଶପଥ ପାଠ କାମ କରିଥିଲୁ ଲୋକମାନଙ୍କୁ ନେଇକରି। ଏବଂ ଗତ 2-3 ଦିନ ଧରି ଆମର ସମ୍ପୂର୍ଣ୍ଣ ସହରର ଯେତେ ଅଛନ୍ତି ଭଲେଣ୍ଟିୟର ଅର୍ଗାନାଇଜେସନ୍, ସିନିୟର ସିଟିଜେନ୍, ଅନ୍ୟ ମାନେ ସର୍ବସାଧାରଣ ଜନତାକୁ ନେଇକରି ଆମେ ସଫାସୁତୁରା କାର୍ଯ୍ୟକ୍ରମ କରୁଛୁ। ଏହାଦ୍ୱାରା ତାଙ୍କ ଭିତରେ ଗୋଟେ ସଚେତନତା ବାର୍ତ୍ତା ଯାଉଛି, ସଚେତନତା ସୃଷ୍ଟି କରାଯାଉଛି ଯେ ଆମେ ମହାନଦୀକୁ ସ୍ୱଚ୍ଛ ରଖିବା, କାରଣ ଏଇ ପାଣିକୁ ଆମେ ପିଉଛେ, ଏଇ ପାଣିକୁ ଆମେ ଆମର ଦୈନନ୍ଦିନ କାର୍ଯ୍ୟରେ ବ୍ୟବହାର କରୁଛେ। ଏଇ ମହାନଦୀ ପାଣିରେ ଆମର ସମ୍ପୂର୍ଣ୍ଣ କ୍ଷେତ ଚାଲିଛି, ଲୋକ ସବୁ କୃଷି କାର୍ଯ୍ୟ ହେଉଛି। ତେଣୁ ଏଥିରେ ଆମେ ମଇଳା ଆବର୍ଜନା ପୁରାଇବା ନାହିଁ, ଏହାକୁ ସବୁବେଳେ ସଫାସୁତୁରା ରଖିବା। ପଥପ୍ରାନ୍ତ ନାଟକ କରାଯାଉଛି। ଆଜି ଆମର ପଥପ୍ରାନ୍ତ ନାଟକ ମଧ୍ୟ ଆରମ୍ଭ ହେଇଛି ଏବଂ ଏହି ପଥପ୍ରାନ୍ତ ନାଟକ ମଧ୍ୟ ଏଇ ଆଗାମୀ ଦିନମାନଙ୍କରେ ମଧ୍ୟ ଚାଲୁ ରହିବ ଏବଂ ଏଥିରେ ଏହାର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଲୋକମାନେ ଜାଣିବେ, ଲୋକମାନେ ସଚେତନ ହେଲେ ସବୁ କାମ ଠିକ୍ଠାକ୍ ହେଇପାରିବ।
ଅଦୃଶ୍ୟ ନାଟ୍ୟ ଆଶ୍ରମ ଆଡୁ ଷ୍ଟ୍ରିଟ୍ ପ୍ଲେ ପଥପ୍ରାନ୍ତ ନାଟକ ଆମର ମହାନଦୀ ଆମର ଗୌରବ ଆମେ ପ୍ରଦର୍ଶିତ କଲୁ। ଏଥି ଆମେ ସମାଜକେ ମେସେଜ ଦଉଛୁ, ଯେନ୍ଟା କି ଆମର ପଶ୍ଚିମ ଓଡ଼ିଶାର ଆମର ସମ୍ବଲ ମାଟିର ମା ଆମର ମହାନଦୀ ଏ। ଖାଲି ଏଇଟା ମହାନଦୀ ଗୋଟେ ନଦୀ ନୁହେଁ, ଇନର ପାନି ଆମେ ସବୁ ଦିଗେ ଆମେ ବ୍ୟବହାର କରୁଛୁ। ସେଥିଲାଗି କହିକରି ଯେନ୍ମାନେ ବି ମଇଳା ଆବର୍ଜନା ପକଉଛନ୍ ସେମାନଙ୍କୁ ଦୟାକରି ଅନୁରୋଧ ହେ ଡଷ୍ଟବିନ୍ ଆଉ ଘରେ ଘରେ ପହଞ୍ଚୁଥିବାର ଗାଡ଼ିରେ ପକଉନ୍। ଯେନ୍ମାନେ କଚରା କରି କରି ଫିକୁଛନ୍ ସେମାନଙ୍କୁ ଅନୁରୋଧ ହେ ଆପଣମାନେ ମଇଳା ଏତେ ମାତ୍ରାରେ ନାଇଁ ପକଉନ୍, କାହିଁକି ସେ ପାନି ଆମେ ପିଉଛୁ। କଳକାରଖାନାରୁ ନିର୍ଗତ ହେଉଥିବା ଦୂଷିତ ପାଣିକେ ଆମକୁ ଅନୁରୋଧ ହେ କି ତାଙ୍କର ଗାଇଡଲାଇନ୍ ଅଲଗା ଅଛି, ସେମାନେ ସେ ଦିଗେ ସରକାରରୁ ପରମିସନ ନେଇକରି ଅଲଗା ଦିଗେ ତାଙ୍କର ଦୂଷିତ ପାଣିକେ ପ୍ରବାହିତ କରୁନ୍।
ଆମର ଏଇଟା ମେନ୍ କରି ଆମର ତ ସେ ସବୁ ଅଳିଆ ଆବର୍ଜନା ସେଗ୍ରିଗେଟ୍ କରବାର ବିଷୟରେ, ଯେ ମହାନଦୀର ଯେନ୍ ଅଳିଆ ଆବର୍ଜନା ହଉଛେ ସେଟା କେନ୍ତା ନିଷ୍କାସନ କରାଯିବା, ଆଉ ସେଥିରେ ଆମର ସ୍ୱଚ୍ଛ ସାଥୀର SHG ମାନଙ୍କର ମାନେ ଆମର ପବ୍ଲିକର ରୋଲ୍ କାଣା ସେ ବିଷୟରେ ସବୁ ବୁଝା ହେଲା କି ଖାଲି ଜଣଙ୍କର ସହଭାଗିତାରେ ନାଇଁ ହେଇପାରେ, ମାନେ ଦୁଇ ଆଡ଼ୁ ଯଦି SMC ଯେତେ ଚେଷ୍ଟା କରବ ପବ୍ଲିକ ବି ସେତେ ଚେଷ୍ଟା କଲେ ଯା ଆମର ମହାନଦୀକୁ ସ୍ୱଚ୍ଛ ଆଉ ନିର୍ମଳ କରିପାରିବେ।
ତ ଆପଣ ତ ଜାଣିଲେ କେନ୍ତା ହିସାବେ ଆମର ମହାନଦୀ ଉତ୍ସବଟା ଚାଲୁଛେ ସମ୍ବଲପୁରରେ। 15ରୁ ନେଇକିନା 23 ତକ୍ ବହୁତ କାର୍ଯ୍ୟକ୍ରମ ମାନେ କରୁଛନ୍। ଖାଲି ମହାନଦୀର ଘାଟ ମାନକେ ସଫା କରୁଛନ୍ ବୋଲେ ନାହିଁ, ମହାନଦୀ କେନ୍ତା କରି ସଫା କରାଯିବ ତାର ଲାଗି ସେମାନେ ବହୁତ ସାମାଜିକ ବାର୍ତ୍ତା ମାନେ ବି ଦଉଛନ୍ ଆର୍ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ରଖିଛନ୍। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲା ବି ଜଣାବ। ଆଉ ଯଦି ଆପଣ ଦେଖୁଛନ୍ ଏଗୁଡ଼ା ଫେସବୁକ୍ରେ ବେଲେ ଆମ ପେଜ୍କେ ଲାଇକ୍ କରିଦଉନ୍, ଆଉ ଯଦି ଆପଣ ଦେଖୁଛନ୍ ଏଗୁଡ଼ା ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଆସ ଆପଣ ଆରାମ ପହଞ୍ଚିବା। ସେତେବେଳେ ମୁଁ ରହୁଛି, ଜୁହାର।